ଗଞ୍ଜାମ ସୋରଳ ଷ୍ଟେସନରେ ଦୁଇ ପାଚିକା ସହାୟକଙ୍କ ମୃତ୍ୟୁ ଘଟଣା ନେଇ ସରକାରଙ୍କ ଉପରେ ବର୍ଷିଲା ଶ୍ରମିକ ସଂଘ। ଭୁବନେଶ୍ୱରରେ ଏଆଇୟୁଟିୟୁରେ ସିରେ ବୈଠକରେ ସରକାରଙ୍କ ଉପରେ ତୀବ୍ର ଭାବେ ବର୍ଷିଛନ୍ତି ସଂଗଠନର ସଦସ୍ୟମାନେ। ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱରର ସମାବେଶକୁ ଆସୁଥିବା ସମୟରେ ଦୁଇ ପାଚିକା ସହାୟିକାଙ୍କ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସରକାରଙ୍କୁ ଦାୟୀ କରି ବର୍ଷିଛି ସଂଘ। ତୁରନ୍ତ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ସେପଟେ ପାଚିକା ସହାୟିକାମାନଙ୍କ ଚାକିରି ସ୍ଥାୟୀ କରିବାକୁ ଦାବି କରିଛନ୍ତି ପାଚିକା ସହାୟକ ସଂଘର ସଭାପତି। ଭୁବନେଶ୍ୱରରେ ଆୟୋଜିତ ଏଆଇୟୁଟିୟୁସିର ବିଶାଳ ସମାବେଶରେ ଦେଶର 24 ରାଜ୍ୟରୁ ପ୍ରତିନିଧି ଯୋଗ ଦେଇଥିଲେ। ଓଡ଼ିଶାରୁ ମଧ୍ୟ ଶତାଧିକ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଶ୍ରମ କୋଡ୍ ନାମରେ ଯେଉଁ ନୂତନ ଆଇନ ପ୍ରଣୟନ କରାଯାଇଛି, ତାହା ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ବୋଲି ମତ ରଖିଥିଲେ ସଂଗଠନର ନେତା।
ବର୍ତ୍ତମାନ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ନୀତି ଗ୍ରହଣ କରୁଛନ୍ତି, ଏଆଇୟୁଟିୟୁସିର 22ତମ ସର୍ବଭାରତୀୟ ସମ୍ମିଳନୀ 15 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଶ୍ରମିକ ଶ୍ରେଣୀମାନଙ୍କ ଉପରେ ଯେଉଁ ଆକ୍ରମଣ ଆସୁଛି, ତାକୁ ମଧ୍ୟ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଏତେ ବିଶଦ ଚର୍ଚ୍ଚା ଆଲୋଚନା ହେବ ଏବଂ ଆଗାମୀ ଦିନରେ ଐକ୍ୟବଦ୍ଧ ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏକ ସୁଚିନ୍ତିତ, ସୁସଂଗଠିତ ଏବଂ ନିଶ୍ଚିତ ନିଷ୍ପତ୍ତି ଗ୍ରହଣ କରାଯିବ।
ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ଦେଇଛନ୍ତି, ସର୍ବନିମ୍ନ ମଜୁରୀ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ତେଣୁ ତାଙ୍କର ନିଜର ହକ୍ ପାଇଁ ଆସିଥିଲେ। ତେଣୁ ହକ୍ ପାଇଁ ଆସିବା ବେଳେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମୃତ୍ୟୁକାଳୀନ ସହାୟତା ଦିଆଯାଉ ଏବଂ ସରକାର ଯେଉଁ ପାଚିକାମାନଙ୍କୁ ବେଠି ଖଟାଉଛନ୍ତି, ତାଙ୍କର ନିଜ ଅଧିକାର ବଞ୍ଚିତ କରିବା ପାଇଁ ଯାଉଛନ୍ତି, ସରକାର ସେଟାକୁ ଧ୍ୟାନ ଦିଅନ୍ତୁ ଏବଂ ସରକାରୀ କର୍ମଚାରୀ ସର୍ବନିମ୍ନ ମଜୁରୀ ମାନ୍ୟତା ଦିଅନ୍ତୁ। ତେଣୁ ସରକାରଙ୍କୁ ଆମେ ଦୃଢ଼ ଦାବି କରୁଛୁ, ଅବିଳମ୍ବେ ମୃତ୍ୟୁ ହୋଇଥିବା ପାଚିକାକୁ ମୃତ୍ୟୁକାଳୀନ ସହାୟତା ଦିଆଯାଉ ଏବଂ ପାଚିକାମାନଙ୍କର ନ୍ୟାଯ୍ୟ ଦାବିକୁ ଅବିଳମ୍ବେ ପୂରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ।